କଟକ ଜିଲ୍ଲା ସାଲେପୁର ବ୍ଲକ ଅନ୍ତର୍ଗତ ଭାତପଡ଼ା ସରକାରୀ ଉଚ୍ଚ ବିଦ୍ୟାଳୟର 3 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଅନ୍ୟତ୍ର ବଦଳି ପ୍ରତିବାଦରେ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଲେ ପରିଚାଳନା କମିଟିର ସଭାପତି, ସଭ୍ୟ, ସଭ୍ୟା ଓ ଅଭିଭାବକ। ଉକ୍ତ ବିଦ୍ୟାଳୟରୁ 3 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଏକା ସାଙ୍ଗରେ ଅନ୍ୟତ୍ର ବଦଳି ହେଲେ ଛାତ୍ରଛାତ୍ରୀମାନଙ୍କ ଶିକ୍ଷାଦାନରେ ବାଧା ସୃଷ୍ଟି ହେବ। ମେଟ୍ରିକ ପରୀକ୍ଷା ନିକଟରେ ଥିବାବେଳେ ଏପରି ବଦଳି ସେମାନଙ୍କ ପାଠପଢ଼ାରେ ବହୁ ପ୍ରଭାବ ପକାଇବ ବୋଲି ଛାତ୍ରଛାତ୍ରୀ, ପରିଚାଳନା କମିଟି ଓ ଅଭିଭାବକମାନେ ଦାବି କରିବା ସହ 3 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ବଦଳି ନ କରିବା ପାଇଁ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ବିଓ ସାଲେପୁରଙ୍କୁ ଦାବିପତ୍ର ଜଣାଇଛନ୍ତି। ଯଦି ତୁରନ୍ତ ବିଭାଗୀୟ ଅଧିକାରୀ ଏହାର ସମାଧାନ ନ କରନ୍ତି, ବାଧ୍ୟ ହୋଇ ଧାରଣାକୁ ଓହ୍ଲାଇବେ ବୋଲି ପରିଚାଳନା କମିଟି ଓ ଅଭିଭାବକମାନେ ଚେତାବନୀ ଦେଇଛନ୍ତି।
ଜ୍ୟୋତିରଞ୍ଜନ ପ୍ରତାପ।
କ'ଣ କହିବେ, ଏଇ ଯେଉଁ ଆଜି ଧାରଣା ବସିଛି?
ଧାରଣା ବସିବାର କାରଣ ଏଇକି ଯେ ଆମ ସ୍କୁଲର 3 ଜଣ ଶିକ୍ଷକ ଏଠୁ ରିଲିଫ୍ ହେଇଯାଉଛନ୍ତି। ତେଣୁକରି ଆମର ଦାବି ଅଛି ଯେ ଆମର ପିଲାମାନେ ହଇରାଣ ହେଇଯିବେ, ଯେହେତୁ ଏଇଟା ହାଇସ୍କୁଲ।
କେଉଁ କେଉଁ ଶିକ୍ଷକ ବଦଳି ହେଇଛି?
ହିନ୍ଦୀ, ସାଂସ୍କ୍ରିଟ ଆଉ ପିଟ୍ ଶିକ୍ଷକ ବଦଳି ହେଇଯାଉଛନ୍ତି। ତେଣୁକରି ଆମର ଦାବି ଯେ ଆମକୁ 3 ଜଣ ଶିକ୍ଷକ ଦିଆଯାଉ ଆଉ ତାପରେ ଶିକ୍ଷକକୁ ବଦଳି କରାଯାଉ, ନହେଲେ ଆମ ପିଲାମାନଙ୍କ ଭବିଷ୍ୟତ ଅନ୍ଧାର ହେଇଯିବ।
ନ ଶୁଣିବେ ଯଦି?
ଯଦି ନ ଶୁଣିବେ, ଆଗାମୀ ଦିନରେ ଆମେ ପ୍ରତିବାଦ କରିବୁ, ଦରକାର ପଡ଼ିଲେ ସ୍କୁଲ ବନ୍ଦ କରିବୁ। ତେଣୁକରି ଆମର ଡିଓଙ୍କୁ ଅନୁରୋଧ ଯେ ତୁରନ୍ତ ଆମକୁ 3ଟି ଶିକ୍ଷକ ଦିଅନ୍ତୁ, ଶିକ୍ଷକ ନିଅନ୍ତୁ।
ଫୁଲରାଣୀ ସେଠୀ।
ଆଉ କ'ଣ ପାଇଁ ଧାରଣା ବସିଛନ୍ତି?
ଆମେ ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ ସ୍କୁଲ ଛାଡ଼ିଛୁ, କିନ୍ତୁ ସ୍କୁଲର ଶିକ୍ଷକ ଟ୍ରାନ୍ସଫର୍ ହେବା ପାଇଁ 3 ଜଣ ଶିକ୍ଷକ ଟ୍ରାନ୍ସଫର୍ ହେଇଯାଉଛନ୍ତି। ତେଣୁ ଆମର ବିନୀତ ଅନୁରୋଧ କି ଆପଣ 3 ଜଣ ଶିକ୍ଷକ ଦେଲେ ଆମେ ପିଲାମାନେ ଆମର ଭଲ ପଢ଼ିପାରିବେ। ଆଗକୁ ମେଟ୍ରିକ ପରୀକ୍ଷା ଅଛି, ତେଣୁକରି ଯେତିକି ଶିକ୍ଷକ ନେଉଛନ୍ତି ସେତିକି ଶିକ୍ଷକ ଦିଅନ୍ତୁ।
ନାଇଁ।
ଖାଇଦେଲୁନି? ହଁ, ଟାଇମ୍ ଦେଖିକି ଖାଇବୁ। ତାହେଲେ ତୁମେ ଆଗୁ ଆଗୁ ଡାକିବା। ଦୁଇଟା ଦେଇଦେବେ, ଦୁଇଟା ଦେଇଦେବେ।
ସ୍କୁଲର ଗାଁର ପିଲାମାନଙ୍କର ଭବିଷ୍ୟତ ସ୍ୱାର୍ଥ ସେଗୁଡ଼ା ଦେଖି।
ଆପଣଙ୍କ ନାଁ?
ମୋ ନାଁ ସୁଧାକର ସେଠୀ। ମୁଁ ଏ ସ୍କୁଲର ଷ୍ଟାଣ୍ଡିଂ ଚେୟାରମ୍ୟାନ୍ ଅଛି। ଆମେ ବର୍ତ୍ତମାନ ଧାରଣା ଦେଇଛୁ ଏଇଥିପାଇଁ ଯେ କି ଆମର ସ୍କୁଲର 3ଟି ଶିକ୍ଷକ ବଦଳି ହେଇଛନ୍ତି। ହେଡ଼ମାଷ୍ଟର କହୁଛନ୍ତି ରିଲିଭ୍ କରିଦେବେ ଆଜି। ତେଣୁ ତାରି ପ୍ରତିବାଦରେ ଆମେ ଧାରଣା ଦେଇଛୁ ସବୁ CRC, ଯେଉଁ CMC ମେମ୍ବରମାନେ। ଆମର କହିବା ଅଭିଯୋଗ ହେଲା ଯେ ଶିକ୍ଷକମାନେ ଯାଇଛନ୍ତି, ସବୁଯାକ ହେଉଛନ୍ତି ମାନେ ସିଙ୍ଗଲ ପର୍ସନ୍, ଯେ ହିନ୍ଦୀ ଶିକ୍ଷକ ଆଉ ସାଂସ୍କ୍ରିଟ ଶିକ୍ଷକ, ପିଟି ଶିକ୍ଷକ।
ଯେ କି ଏଇ ତିନି ଜଣ ଗଲେ ଅଲଗା କେଉଁ ଶିକ୍ଷକ ଚଳେଇ ପାରିବେ ନାହିଁ। ତେଣୁକରି ଶିକ୍ଷକମାନଙ୍କୁ ଗଲେ ଆମ ସ୍କୁଲର ବ୍ୟାଘାତ ସୃଷ୍ଟି ହେବ, ପିଲାମାନଙ୍କ ପାଠପଢ଼ା ସୃଷ୍ଟି ହେବ, ବ୍ୟାଘାତ ସୃଷ୍ଟି ହେବ। ଗତ ମାସରେ ମାଟ୍ରିକ ପରୀକ୍ଷା, କରୋନା ଟାଇମ୍ରେ ତ ବହୁତ ସ୍କୁଲ ବନ୍ଦ ହେଇଛି, ଏବେ ନୂଆ ନୂଆ ସ୍କୁଲ ଖୋଲିଛି। ତା ବଦଳରେ ଏବେ ଯଦି ପୁଣି ଯଦି ସ୍କୁଲରେ ପାଠପଢ଼ା ବ୍ୟାଘାତ ସୃଷ୍ଟି ହୁଏ, ତାହେଲେ ଆହୁରି ପିଲାମାନଙ୍କର କ୍ଷତି ହେବ। ତେଣୁ କରିକି ଏ କ୍ଷତି ନ ହେବା ପାଇଁ ଆମେ DO ସାର୍ଙ୍କୁ ଅନୁରୋଧ କରୁଛୁ, ଏ ବଦଳିକି ବାତିଲ କରନ୍ତୁ। ଯଦି ବାତିଲ ନ କରିପାରୁଛନ୍ତି ଇଏ କାଗଜପତ୍ର ଅନୁଯାୟୀ, ତାହେଲେ ନୂଆ ଶିକ୍ଷକ ଦିଅନ୍ତୁ, ନୂଆ ଶିକ୍ଷକ ନିଅନ୍ତୁ।
Coastal Odisha Bureau Chief Deepak Kumar ଷଡ଼ଙ୍ଗୀଙ୍କ ରିପୋର୍ଟ, ଓ ନ୍ୟୁଜ୍।